ତେବେ ଚାଲନ୍ତୁ, ଆଉ ଡେରି କରିବାନି। ପ୍ରଥମେ ମୁଁ welcome କରିବି ଆଜିର ଏପିସୋଡର ଡୁଏଟ୍ କଣ୍ଟେଷ୍ଟାଣ୍ଟକୁ ଏଇ ମଞ୍ଚ ଉପରକୁ। ସିଏ ହେଉଛନ୍ତି ଅମିତ ଅଂଶୁମାନ ରୁଚିସ୍ମିତା ପ୍ରଧାନ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ହୋ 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 ହୋ, ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନରେ ମେଘ ଝରେ ମୋ ଛାତିରେ, ମୋ ଛାତିରେ। ମୋ ସୁନା ଭଉଣୀ, ଡରି ତୁ ଯିବୁନି, ମୋ ସୁନା ଭଉଣୀ, ଡରି ତୁ ଯିବୁନି, ଭାଇ ତୋର ଛାଇ ଭଳି ଅଛି ପାଖରେ। ହୋ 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 ହୋ। ହୋ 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 ହୋ, ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ହସ ଟିକେ ଦେଖିବାକୁ ମୁହଁରେ ତୋର, ପହଁରିବି ତେର ନଈ ସାତ ସାଗର। ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ଜୀବନ ହସେ ପରା ତୋ ହସରେ। ହୋ ହୋ ହୁଁ ହୁଁ, ହେ ହେ, ହୋ ହୋ। ହୋ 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 ହୋ।
ରୁଚିସ୍ମିତା, ମାନେ ଏଇଟା ତମ ଆକ୍ଟର ଥିଲା ନା କ'ଣ ଏମିତି?
ନାଇଁ ସାର୍, ରିଅଲ୍।
ମାନେ କ'ଣ ଏମିତି କ'ଣ ହେଇଛି?
ରିହର୍ସାଲ୍ ଟାଇମ୍ରେ।
ରିହର୍ସାଲ ଟାଇମ୍ରେ ପଡ଼ିଗଲ। ଓକେ, ତ ମୁଁ ଏଇଠି ଚାହିଁବି ଟିକେ ତମକୁ ଯିଏ କୋରିଓଗ୍ରାଫ କରୁଛନ୍ତି ବା ଶିଖଉଛନ୍ତି ତାଙ୍କୁ ଟିକେ ମଞ୍ଚ ଉପରକୁ ଡାକିବି, ତାଙ୍କ ସହିତ ଟିକେ କଥା ହେବି, ପଚାରିବି। ଆଉ ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ହଉ କୋରିଓଗ୍ରାଫର ରଞ୍ଜନଙ୍କ ପାଇଁ।
ଆଜ୍ଞା।
ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ। ବହୁତ ପରିଶ୍ରମ କରୁଛ ଆଣ୍ଡ ମୁଁ ଟିକେ ତମଠୁ ଜାଣିବାକୁ ଚାହିଁବି, ଏକ୍ଜାକ୍ଟଲି ତମେ ସମସ୍ତଙ୍କ ପାଇଁ ସେତିକି ଏଫର୍ଟ ଦେଉଛ, ସେତିକି ପରିଶ୍ରମ କରୁଛ, ଆଣ୍ଡ ବର୍ତ୍ତମାନ ଯେମିତି ରୁଚିସ୍ମିତା କହିଲେ ଯେ ତାଙ୍କର ରିହର୍ସାଲ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେଇଥିଲା, ମାନେ କ'ଣ ଏକ୍ଜାକ୍ଟଲି କ'ଣ ହେଇଥିଲା?
ଆକ୍ଚୁଆଲି ଗୋଟେ ଷ୍ଟାଣ୍ଡଟି କରୁଥିଲେ ତ ଷ୍ଟାର୍ଟିଂରେ ମତଲବ ଦୁଇ ତିନି ଥର ଠିକ୍ଠାକ୍ ଚାଲୁଥିଲା। ମୁଁ କହିଲି କି ଫାଇନାଲି ମୋତେ ଗୋଟେ ଥର ଦେଖେଇ ଦିଅ, ତାକି ମୁଁ ଜାଣିପାରିବି ଯେ ମତଲବ ଠିକ୍ସେ କରିପାରୁଛ କି ନାହିଁ। ତ ଫାଇନାଲ୍ ଯେତେବେଳେ ଦେଖାଉଥିଲେ, ସେ ଟାଇମ୍ରେ ଗୋଡ଼ ଖସିକି ତାଙ୍କର କିଛି ମତଲବ ଗୋଡ଼ ପ୍ରୋବ୍ଲେମ୍ ହେଇଛି।
ଲିଗାମେଣ୍ଟର ପ୍ରୋବ୍ଲେମ୍ ଅଛି। ଓକେ, ତ ସେଇ ସମୟରେ କ'ଣ ମାନେ ଯାହା ରିହର୍ସାଲ ଥିଲା କିଛି ଚେଞ୍ଜ କରିବାକୁ ପଡ଼ିଲା?
ୱାନ୍ ଡେ ଫିର୍ ଆମେ ୱେଟ୍ କଲୁ। ଡକ୍ଟର କହିଲେ କି ଆଜି ତ କିଛି କରିପାରିବନି, ୱାନ୍ ଡେ ତାଙ୍କୁ ଟିକେ ରେଷ୍ଟ ଦିଅ, ତାପରେ ଯାଇକି ସଙ୍ଗ ଆଉ ଦୁସରା ସଙ୍ଗ ନେଲୁ। ଦୁସରା ସଙ୍ଗ ନେଲା ପରେ ଗୋଟେ ଘଣ୍ଟାଟେ 2 ଘଣ୍ଟା ଭିତରେ ସବୁ ଆକ୍ଟ କରାହେଇଛି।
ତା ମାନେ ଯାହା ତମେ ପ୍ରିପେୟାର କରିଥିଲ ତାକୁ ଫେର ଆଉ ଥରେ ନ୍ୟୁଲି ଆଉ ଗୋଟେ ଗୀତ ଆମେ।
ପୁରା, ହଁ, ନ୍ୟୁଲି ଆଉ ଥରେ କରାହେଲା, right.
Okay, ତ hats off to you, both of you. ପ୍ରଥମେ ତ ତମକୁ କହିବି, ଯାହା ହଉ ତମେ ସେତିକି ସାହସ କଲ ପୁଣି ଥରେ ମଞ୍ଚରେ ପରଫର୍ମ କରିବା ପାଇଁ।
Thank you, thank you sir.
ଆଣ୍ଡ ରଞ୍ଜନ, ମୁଁ ଚାହିଁବି ୟାର, ଯେତେ ବି କହିବି ସେତେ କମ ହବ, ଗୋଟେ ଜୋରଦାର କରତାଳି ହେବା ଦରକାର ରଞ୍ଜନଙ୍କ ପାଇଁ। ବହୁତ ପରିଶ୍ରମ କରୁଛନ୍ତି ପିଲାମାନଙ୍କ ପାଇଁ ଆଣ୍ଡ ମୁଁ ଆଶା କରିବି ଏଇଭଳି ଭାବରେ ପରିଶ୍ରମ ଜାରି ରଖ।
Thank you so much.
ତ ବର୍ତ୍ତମାନ ମୁଁ ପଚାରିବି ପ୍ରଥମେ ହରି ଭାଇଙ୍କୁ। ଭାଇ, ଏମିତି ସବୁ ଘଟଣା ଘଟିଛି, ତାପରେ ବି ପିଲା ପରିଶ୍ରମ କରିଛନ୍ତି ଆଣ୍ଡ ରଞ୍ଜନ ତାଙ୍କ କର୍ମରେ ଅବହେଳା କରିନାହାନ୍ତି, କ'ଣ କହିବେ?
ଏଇଟା ଆକ୍ଚୁଆଲି ତ ଗୋଟେ ଷ୍ଟେପିଂ ବାଲା ସଙ୍ଗ ନଥିଲା, ଗୋଟେ ଏନାକ୍ଟମେଣ୍ଟର ସଙ୍ଗ ଥିଲା। ତ ବହୁତ ଭଲ ଲାଗିଲା। ଆଉ ଇମୋସନାଲ୍ ପାର୍ଟଟା, ମୁଁ ବେସିକାଲି କମେଡ଼ିଆନ୍ ହେଲେ ବି ଲୋକ କମେଡ଼ି ଆନ୍ ବୋଲି ମୋତେ ବିଶ୍ୱାସ କଲେ ବି ମୋତେ ଗୋଟେ ଇମୋସନାଲ୍ ପାର୍ଟଟା ଭଲ ଲାଗେ, ମାନେ ଦେଖିବାକୁ କରିବାକୁ ମଧ୍ୟ। ଏବଂ ଏଇଟା ଯେହେତୁ ଗୋଟେ ଇମୋସନାଲ୍ ପାର୍ଟଟେ ଥିଲା, ଭଲ ଲାଗିଲା। ଏବଂ ଦୁଇ ଜଣ ଯାକ ପୁରା 100% ଆଉଟପୁଟ୍ ଦେଇଛନ୍ତି ବୋଲି ମୁଁ କହିବି। Thank you.
Thank you, thank you sir.
ଏବଂ ନିଶ୍ଚିତ ଭାବରେ ତ ତୁମକୁ ଧନ୍ୟବାଦ ଦେବି, କାରଣ ତୁମେ ହେଉଛ ଟିଚର୍, ତୁମେ ନ ଶିଖେଇଥିଲେ ସେ ସେମିତି କରିପାରିନଥାନ୍ତେ। Okay, thanks to you also. Thank you.
Thank you so much Hari ଭାଇ। ଶୀତଲ?
ଏବେ ଯେମିତି ସାର୍ କହିଲେ କି ଇଞ୍ଜୁରି ହେଇଛି ଆଣ୍ଡ ତାପରେ ଏସବୁ କରାଯାଇଛି, ଆକ୍ଚୁଆଲି ଶୁଣିଲା ପରେ ମୋତେ ଲାଗୁଛି ବହୁତ ୱାଇଜ୍ ଡିସିସନ୍ ଏଇଟା। ଆଉ ତାକୁ ବି କେତେ ସୁନ୍ଦର ଏଣ୍ଟରଟେନିଂ ଗୋଟେ ଇମୋସନ୍ ଏକ୍ସପ୍ରେସ୍ କରିବା ପାଇଁ ୟୁଜ୍ କରିଛନ୍ତି ଗୀତଟା। I am so happy to see both of you doing such amazing job on the stage.
Thank you, thank you ma'am.
Thank you, thank you. ବହୁତ ବଢ଼ିଆ ଦୁଇ ଜଣ ଯାକ କରିଛ। ଦୁଇ ଜଣ ଇଚ୍ ଅଦରକୁ ବହୁତ ସୁନ୍ଦର କମ୍ପ୍ଲିମେଣ୍ଟ କରିଛ। ଆକ୍ଚୁଆଲି ତମର ଯେଉଁ ଯାହା ବି ଆଜି ମାନେ ସେ ଯେଉଁ ଡାନ୍ସର ଅଭାବଟାକୁ ଆମର ଅମିତ ପୁରା କଲେ। Thank you so much, ବହୁତ ବଢ଼ିଆ, all the very best.
Thank you ma'am.
Thank you so much Sheetal. Jyoti?
ବହୁତ ବଢ଼ିଆ ଲାଗିଲା। ଆଣ୍ଡ ତମେ କ୍ଲାସିକାଲ କର?
No sir.
ମାନେ ଆପଣ ଶିଖେଇଛନ୍ତି କ୍ଲାସିକାଲଟା?
ଆଜ୍ଞା।
ବଟ୍ ସିରିୟସଲି, ଫାର୍ଷ୍ଟ ଟାଇମ୍ ଯଦି କ୍ଲାସିକାଲ ତମେ ଏମିତି କରୁଛ, ତାହେଲେ ତ ତମେ କ୍ଲାସିକାଲରେ କ'ଣ କ'ଣ ନ କରି ପକେଇବ। ବହୁତ ବଢ଼ିଆ ଲାଗିଲା and first time try କଲ, ଗୋଟେ ନୂଆ ଶିଖିବାକୁ, ଗୋଟେ ନୂଆ ଜିନିଷ ଶିଖିବାକୁ ମିଳିଲା।
Thank you, thank you.
Ruchismita, hats off to you.
Yes sir.
ତମେ ଗୋଡ଼ ପ୍ରୋବ୍ଲେମ୍ ହେଇଛି, ତଥାପି ଆସି ପରଫର୍ମ କରୁଛ, ସେଇଟା ଗୋଟେ ଟ୍ରୁ ଆର୍ଟିଷ୍ଟର ଗୋଟେ ଜିନିଷଟା। So thank you so much and all the best.
Thank you, thank you sir.
Thank you so much Jyoti. Deepak, କ'ଣ କହିବେ?
ଏତେ ମାନେ ଏଇ ବଣ୍ଡିଙ୍ଗ ଆଉ ଏ କେମିଷ୍ଟ୍ରିଟା ଏତେ ଜୀବନ୍ତ ଲାଗିଲା, ମାନେ ଅନେଷ୍ଟଲି କହିବି ଯେ ମୋତେ ଗୋଟେ ଟାଇମ୍ରେ ଲାଗିଲା ଯେ ସତରେ ଗୋଟେ ଭଉଣୀର ଗୋଡ଼ ଏମିତି ହେଇଛି, ତା ଭାଇ ତାକୁ କେମିତି କନଭିନ୍ସ କରିପାରିବ, ମାନେ ଓଡ଼ିଶୀ ଡାନ୍ସ କରିକି ବୁଝେଇକି ଗୋଟେ ପ୍ରପର ୱେରେ ତୁମେ ସେ ପ୍ରପ୍ଟାକୁ ୟୁଜ୍ କଲ ଯେଉଁ କଣ୍ଢେଇଟାକୁ, ମାନେ ମୁଁ ପୁରା ଷ୍ଟନ୍ଡ ହେଇଗଲି।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ଜୀବନ ହସେ ପରା ତୋ ହସରେ।
ଗୋଟେ ଟାଇମ୍ରେ ମୋତେ ବି ଫିଲ୍ ହେଲା ଯେ କେତେ ବଣ୍ଡିଙ୍ଗ ଆଉ କେତେ ପିଓର ଲଭ୍, ଭାଇ ଭଉଣୀଙ୍କର ବଣ୍ଡିଙ୍ଗଟା ଲଭ୍ଟା ହେଉଛି ସବୁଠୁ ଦୁନିଆର ସବୁଠୁ ପିଓର। ସେଥିରେ କିଛି ସେଇ ଝଗଡ଼ା ଭିତରେ ବି ଭଲ ପାଇବା ଥାଏ। ତ ଏଇଟା ଆଜି ମାନେ ଆମ ସମସ୍ତଙ୍କୁ ଦେଖେଇଲ। So I am very much happy for that. God bless you both. Keep it up.
Thank you, thank you sir. Thank you.
Thank you so much Deepak. So Ranjan, thank you so much. ଯାହା ହଉ ଆମ ପିଲାମାନଙ୍କୁ ଏତେ ସୁନ୍ଦର ଟ୍ରେନ୍ କରୁଛ। ଆଶା କରିବି ଇନ୍ ଫ୍ୟୁଚରକୁ ଆଗକୁ ଏମିତି ପରିଶ୍ରମ କର, ପିଲାମାନଙ୍କୁ ଆଉ ଦୁଇ କଦମ ଆଗକୁ ବଢ଼େଇ ଦିଅ। Thank you so much, please.
Thank you.
And ତମମାନଙ୍କୁ ବି କହିବି, ଏତେ କଷ୍ଟ କରିକି ପରଫର୍ମ କଲ, ଆଉ କଷ୍ଟ ଦେବାକୁ ଚାହିଁବିନି, ପ୍ଲିଜ୍ ନିଜ ସ୍ଥାନରେ ବସି ପଡ଼। Thank you.
କରିଦେବି ଟିକେ ଡାନ୍ସ ଟିକେ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।